ହିରୋ ପାଇବେ ଯେ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆର୍ ଇ ସିନ୍ଟା ଆପଣମାନେ ଦେଖୁଥିବେ, ଏଇଟା ଆମର ବରପାଲିର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏଇଟା ଆମେ ସମସ୍ତେ ହେଇଛୁ, ନିନୁ, ମୁଇଁ ଆଉ ଆଜ୍ଞା ସମସ୍ତେ। ସମକୁ ଟିକେ ଖାସି ଥଣ୍ଡା ହେଇଯାଇଛେ। ତ ଡକ୍ଟରଙ୍କୁ ପଚରାଲି କାରଣ କାଣା ବୋଲେ, ଡକ୍ଟର ବୋଇଲେ ଗାଧଲନ କିନି ବୋଲେ। ମୁଇଁ ବୋଲେ 2 ଦିନ ହେଲା ନାଇଁ ଗାଧବାର୍ ବୋଲି। ଡକ୍ଟର ବୋଇଲେ ମେଡ଼ିସିନ ନିଅ, ଘରେ ଖାଇବ ଆର୍ ମୁଡ଼ ମୁଡ଼ା ସଫା କରି ଗାଧବ ବୋଇଲେ। ତ ମୁଇଁ ବି ଘରକେ ଆସିକି ଡାକ୍ତର ବତାବା ହିସାବେ ମୁଇଁ ବି ହେନ୍ତା କାମ କଲି। ଥଣ୍ଡା, କାଶି, ନାକ ଚୁଟା ପୁରା ଏତେ ପୁରା ଲାଗି ରହିଥିଲା, ପୁରା ଦିନଟା ପୁରା ରାତଟା ପୁରା ବେକାର ବେକାର ଲାଗିଯାଉଥିଲା, ତାମାନେ ପୁରା ଭଲ୍ ହିଁ ନାଇଁ ଲାଗୁଥି। ତ କଫ୍ ସିରପ୍ର ମେଡ଼ିସିନ ଲେଖିଥିଲେ ଆଉ କିଛି ଆଣ୍ଟିବାୟୋଟିକ୍ ବି ଦେଇଥିଲେ। ତ ଆପଣମାନେ ଭାବୁଥିବେ ପ୍ରାଇଭେଟ୍ ହସ୍ପିଟାଲ ଥାଇକରି ଗଭର୍ଣ୍ଣମେଣ୍ଟ ନିକେ କେନ୍ତା ଯାଇଛନ୍ ବୋଲିକିରି। ତ ମୁଇଁ ଆସି ଗଭର୍ଣ୍ଣମେଣ୍ଟ ନିକେ, ମୋତେ ବଢ଼ିଆ ଲାଗ୍ସି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଏବେ ପୁରା ଦମଦାର ମେଡ଼ିସିନ ମାନେ ଆସିଗଲାନ। ଆପଣମାନେ ଆସୁନ୍, ଖାଇକି ଦେଖୁନ୍ କେନ୍ତା ପୁରା କ୍ୟୁର୍ ହେଇଯିବେ ଯେ। ଦେଖୁନ୍, ତାପରେ ଆମେ ଘରକେ ପହଞ୍ଚି ଆଇଲୁ, ମୁଡ଼ୁ ମୁଡ଼ା ସଫା କରିକି ପୁରା ବାହାରି ଗଲୁ ଆଜକା ସଣ୍ଡେର ମଜା ନେବାର୍ ଲାଗି। ମୋର୍ ମା ବୋଲା ଯ ବୁଲି ବୁଲା ଆଇବ, ଘରେ ମୁଇଁ ଅଛେ ରାନ୍ଧିଦେବି ବୋଲା। ତ ଆମେ ବି ଲେଟ୍ ନାଇଁ କରି ବାହାରି ପଡ଼ଲୁ, ଟିକେ ବୁଲି ଆମା ଯାଉ। ବୁଲି ଯିବାର କେବଳ ସଜେଇ ବଜେଇକି ରେଡ଼ି।
କେନେ ଯାଇଥିଲ?
ବାହାରକେ ବୁଲି ଆସିଲା ପରେ ନିନୁକେ ବଢ଼ିଆ ଲାଗୁଛେ। ନିନୁ ରାସ୍ତାରେ ଗଲାବେଲେ ଏତେ ସାରା କ୍ୱେଶ୍ଚନ୍ ପଚରାସି ଯେ କ୍ୱେଶ୍ଚନ୍ର ଆନ୍ସର୍ ଦେଇ ଦେଇ ପୁରା ଅଥା ହେଇଯିବେ। ବାକି ମୁଇଁ ଚେଷ୍ଟା କରୁଛି ତାର ସବୁ କ୍ୱେଶ୍ଚନ୍ର ମୁଇଁ ଆନ୍ସର୍ ଦେସି ତାହାକେ।
ହ୍ୟାଲୋ କରିଦେ ଆଜ୍ଞାକୁ, ହାଇ କରିଦେ। କରିଦେ। ହ୍ୟାଲୋ।
ଏବେ ରିସେଣ୍ଟଲି ଧନୁଯାତ୍ରା ନିନୁ ଘୋଡ଼ା ଗାଡ଼ି ଦେଖିଥିଲା, ତ ସେ ବୋଇଲା କି ଘୋଡ଼ା ଗାଡ଼ି ମୋତେ ଦେଖେଇଦେବୁ ଚାଲ ବୋଇଲୁ। ତ ଘୋଡ଼ା ଗାଡ଼ି ତ ଏବେ ଦେଖାବାର ସମ୍ଭବ ନିସି, ତାହାକେ ବଲଦ ଗାଡ଼ି ଦେଖାଲୁ। ତ ଆଜ୍ଞା ବୋଇଲେ ଏନ୍ତା ଜିନିଷ ବି ଦେଖେଇଥିବାଟା ଜରୁରୀ ଏ, ପଛେ ବଲଦ ଗାଡ଼ି କାଣା ବୋଲେ ଜାଣି ନାଇଁ ପାରେ, ପଛେ ଏନ୍ତା ଲିଭି ଯିବା ଏଇ ଜିନିଷ ମାନେ ବୋଲୁଥିଲେ। ତ ଆମେ ଗାଡ଼ିର ପଛେ ପଛେ ଦୌଡ଼ାଲୁ, ତ ତାହାକେ ମଜା ଲାଗୁଥିଲା ଜିନିଷଟା। ଆପଣମାନେ ବି ଚେଷ୍ଟା କରିବେ ଆପଣଙ୍କର ଛୁଆମାନଙ୍କୁ ଏନ୍ତା ହଜି ଯାଉଥିବା, ଲିଭି ଯାଉଥିବା ଜିନିଷକେ ଦେଖାବି, ଯାହାଦ୍ୱାରା ସେମାନେ ପଛେ ତ ଆଉ ଦେଖି ନାଇଁ ପାରନ୍, ଇ ଜିନିଷକେ ମାନେ ସୋର୍ ରଖିଥିବେ, ଆମେ ଦେଖିଥିଲୁ ବୋଲିକିରି ମାନେ ସେମାନେ ଭାବିପାରିବେ ବି।
ଏଥର ଘରକେ ଯିବ ତମେ?
ନାଇଁ ଯାଅ ଘରକେ। ଆରେ ଘରକେ ନାଇଁ ଯାଅ, ହେନ ଦୁକାନ ଚାଲ, ଚାହା ପିମା ଯାଅ।
ବାହାରେ ବୁଲବାରେ କାହାକେ ଭଲ ନାଇଁ ଲାଗେ? ଦେଖୁନ୍, ଛୁଆଟେ ହେଇକରି ବି ଯଦି ନିନୁକେ ଘରକେ ଆସବାର୍ ମନେ ଲାଗ୍ବା, ତ ଆମକୁ ମାନଙ୍କୁ କେନ୍ତା ଲାଗୁଥିବା? ଘରେ ରହି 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 ତାମାନେ ଘରର କାମ କରି କରି ରୁଟିନ୍ ହିସାବେ ପୁରା ଆମକୁ ବି ବୋର୍ ଲାଗେସି। ତ ଆଜକା ଟିକେ ପୁରା ରିଫ୍ରେଶ୍ ଲାଗଲା, ମାଇଣ୍ଡ ପୁରା ଫ୍ରେଶ୍।
ଧାନ ଲଗାବି, ଧାନ ଜଗାବି।
ଧାନ ଚାଷ କରିବେ, ଧାନ। ଦେଖିଲୁ? ଯିମା।
ଆମେ ଆକ୍ଚୁଆଲି ଆସିଥିଲୁ ବାହାରେ ଟିକେ କେନୁ ବସ୍ମା ଯୋଉ କଥାବାର୍ତ୍ତା ହେମା ବୋଲିକିରି, କିନ୍ତୁ ବାହାରେ ବସବାର୍ କେନ୍ସିନୁ ଜାଗା ହିଁ ନାଇଁ ମିଲଲା ଆମକୁ। ତାପରେ ବାଟେ ଆମେ ଗାଡ଼ି ଅଟକେଇ ଦେଲୁ ଆଜ୍ଞାକୁ, ଆର୍ ଆମେ ଦୁଇ ମାଝି ଟୋରୋ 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 ପହଞ୍ଚି ଗଲୁ ଆମର୍ କୁଷ୍ଠ ମେହେର ଦୁକାନକେ। ନିନୁ ବୋଇଲା ମୁଇଁ ଘିନମି ବୋଇଲା, ମୁଇଁ ବୋଇଲି ମୁଇଁ ଘିନମି। ଆସୁନ୍ ଦେଖମା ଭିତରେ କିଏ ଘିନବା ଯେ। ତ ଏଇ ଦୁକାନରୁ ମୋର୍ ଆନବାର ଥିଲା ରେଡ୍ କଲର୍ ଆର୍ ବ୍ଲାକ୍ କଲର୍ ବ୍ଲାଉଜ୍। ଆର୍ ନିନୁ ବୋଲୁଥିଲା କି ମୁଇଁ ବି ହେଟା ପିନ୍ଧମି, ମତେ ଘିନି ଦିଅ ବୋଲୁଥିଲା। ନିନୁକେ ଏଇ ଜାଗାରେ ଉଲ୍ଲୁ ବନା ଦିଆ। ତ ଇନୁ ଦେଖିଲି ମୁଇଁ ପୁରା ବଢ଼ିଆ ବଢ଼ିଆ ସୁଟ୍ ପିସ୍ ମାନେ, ଯେନ୍ଟାକି ପୁରା ମନ୍ ଘିନି ନେଇଯାଉଥିଲା। ତ ସେଥିରେ ପ୍ରାଇସ୍ ମାନେ ପୁରା ମନ୍ ଘିନି ନେଲା ବି ପ୍ରାଇସ୍ ଥିଲା, କେନ୍ଟା 930, କେନ୍ଟା 1030 ଥିଲା। ତ ଆଜ୍ଞାକୁ ବୋଲୁଥିଲି ଏନ୍ତାଟା ଗୋଟେ ଘିନି ଦିଅ ବୋଲୁଥିଲି। ତ ଆଜ୍ଞା ବୋଲୁଥିଲେ ନିଅ, ମୁଇଁ ତମକୁ ମନା ନାଇଁ କରେ ବୋଲୁଥିଲେ, କିନ୍ତୁ ମୋର୍ ପାଖେ ଅଛି, ମୁଇଁ କାଁ କରିବି ବୋଲିକିରି ନାଇଁ ଆନଲି। ଆପଣମାନଙ୍କର ବି ଯେବେ ଡ୍ରେସ୍ ମେଟେରିଆଲ୍ କିମ୍ବା ସୁଟ୍ ପିସ୍ ଦରକାର ଥିବା, ଆପଣ କୁଷ୍ଠ ମେହେର ବରପାଲି ଆସିବେ, ବହୁତ ବଢ଼ିଆ ଡ୍ରେସ୍ ପିସ୍ ମାନେ ମିଲବା ଆଉ ବହୁତ ବଢ଼ିଆ ପୁରା ତାମାନେ ବଢ଼ିଆ ଲଙ୍ଗ୍ ଲାଷ୍ଟିଂ, କଲର୍ ବି ବଢ଼ିଆ ମିଲିଯାଏସି। ତାରପରେ ଆମେ ପଲେଇଗଲୁ ଆମର ବରପାଲି ଲକ୍ଷ୍ମୀ ମନ୍ଦିରକେ। ଏଇଟା ହିଁ ବସବାର ବଢ଼ିଆ ଜାଗାଟେ। ଭଗବାନଙ୍କର ଦର୍ଶନ ସାଙ୍ଗେ ସାଙ୍ଗେ ଆମକୁ ବି ତାମାନେ ବଢ଼ିଆ ଲାଗ୍ବା, ତାମାନେ ନିନୁ ବି ଟିକେ ଖେଲି ପାରବା ବୋଲିକିରି ଆମେ ଏଇ ଜାଗାକେ ପଲେଇ ଆଇଲୁ।
କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଲକ୍ଷ୍ମୀ।
ତ ପୂଜାରୀ ଦେଲେ ଆମକୁ ନଡ଼ିଆ ପ୍ରସାଦ, ଯେନ୍ଟାକି ନିନୁର ବି ଫେଭରେଟ୍ ଆଉ ଭଗବାନଙ୍କର ପ୍ରସାଦ ଭାଗ୍ୟରେ ଥିଲେ ମିଲ୍ସି ବଲସନ୍। ଆଜକେ ଆଉ ଭାଗ୍ୟ ଆମର ଭାଗ୍ୟ ବୋଧେ ଥିଲା ଯେ ତିଲି ପ୍ରସାଦ ମିଳିଲା। ଲକ୍ଷ୍ମୀ ମନ୍ଦିରରେ ଦିଆ ହେଉଥିଲା ଅନ୍ନପ୍ରସାଦ। ଆଜି ମୌନୀ ଅମାବାସ୍ୟା ଥିଲା, ତ ସେଥିର୍ଲାଗି ଆମକୁ ନଡ଼ିଆ ପ୍ରସାଦ ସାଙ୍ଗେ ଅନ୍ନ ଭୋଗ ବି ମିଳିଗଲା। ଦେଖୁନ୍, ଆସୁନ୍ ଖାଇମା ମାଙ୍କର ପ୍ରସାଦ।
ଭୋଗ ଦିଆହଉଛି, ମହାପ୍ରସାଦ ଦିଆହଉଛି।
ମୌନୀ ଅମାବାସ୍ୟା ଉପଲକ୍ଷେ ଏଇଟା ପ୍ରସାଦ ଦିଆହଉଛି ନା?
ଏଟା ଅନ୍ନପ୍ରସାଦ। ସିନ୍ଦୁର ନେଲ କେ?
ଆଉ ଗୋଟେ ଜାଗା ନେମା ଗଲା ବେଲକେ।
କେନ୍ଟା? କାଣା ଦେଖୁ?
ଟିକେ ବାରି ଖାସନ୍। ହଁ, ଗଛ ତଲେ ରଖିନିଅ।
ଆମେ ଯେନ୍ ବାଙ୍ଗାଲୋର ଯାଇଥିଲୁ, ସେନୁ ବି ଏନ୍ତା ଅନ୍ନପ୍ରସାଦ ଦେଇଥିଲେ। ତ ସେଟା ପୁରା ବହୁତ ସାରା ମିର୍ଚା ଦେଇଥିଲେ, ବହୁତ ସାରା ଖଟା ଦେଇଥିଲେ। ତ ନିନୁ ସେଟାକେ ସୋର କରିଛି ଆର୍ ମୁଇଁ ନାଇଁ ଖାଏ ପ୍ରସାଦ ବୋଲୁଥିଲା। ତ ଇନୁର ପ୍ରସାଦ ଅଲଗାଟା ବୋଲି ତାହାକେ ବୁଝେଇଦେଲି। ଖାଇଲା ପରେ ବୋଇଲା, ହଁ ସତେ ମା, ବଢ଼ିଆ ଲାଗୁଛି ବୋଲୁଥିଲା।
ଟିକେ ବାରି ଖାସନ୍, ଟିକେ ଖାସନ୍ ବେଟା। ହଁ, ଆଉ ଥରେ ଖାଇବା, ଆଉ ଥରେ। ଆଉ ଥରେ ଦେଇନିଅ ଟିକେ, ଆଙ୍ଗୁଠି ହେଲେ ଚଟେଇ ନିଅ ଟିକେ। ଆଉ ଥରେ ଟିକେ, ଆଉ ଥରେ ଟିକେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଟିକେ, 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 ଆଉ ଥରେ ଖାସନ୍ ବେଟା, ପ୍ରସାଦ ହେ। ହଁ।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ପିଇବାର୍ ପାଣିର ବି ବହୁତ ବଢ଼ିଆ ସୁବିଧା ଥିଲା ଏ ଜାଗାରେ। ବାକି ମୋତେ କେନ୍ତା ଯେ ଟିକେ ବ୍ଲିଚିଂ ପାଉଡ଼ର ସେଣ୍ଟ ଆସିଲା, ତ ମୁଇଁ ଆଗକୁ କହୁଥିଲି, ତ ଆଜ୍ଞା ବୋଇଲେ ଏଇଟା ଆରୋ ପାଏନ୍ ହେଇଥିବା ସେ ବୋଇଲେ। ବାକି ଆରୋ ପାଏନ୍ ଏ ଏଇଟା।
ଦେ। ମାନେ ଆରୋ ପାଣି ନୁ। କେନ୍ତା ଲାଗଲା ବୁଲି ଆଲା ଯେ?
ବଢ଼ିଆ।
ବଢ଼ିଆ। ଭୋଗ ବି ମିଳିଗଲା ନେ ବେଟା। ହଁ, ଚାଲ ବୁଝ।
ବେଟା, ତୋର ଚପଲ ଲଗେଇ ଆ ଚିନୁ। ଏ ନାଇଁ ଭାଙ୍ଗନ ବେଟା। ଚିନୁ। ହେ ଟୁଲି ନା ହୁଏ ବେଟା। ପତର ତୁଲି ଦେବୁ କେନ୍ତା ହେବା ଗା? ପତର ତୁଲି ଦେଲେ କେନ୍ତା ହେବା ନାଇଁ କାନ୍ଦି। ଆମେ ତ ଭୋଗ ଖାଇସାରିଲୁ, ତ ମୁଇଁ ଗୋଟେ ଜାଗା ଭୋଗ ଘରକେ ଧରିକିରି ଆସିଲି, କାରଣ ଘରେ ମୋର୍ ମା ଅଛି। ଆମେ ତ ବାହାରେ ଆସିଲା ଲୋକ ଖାଇଦେମୁ, ଭଗବାନଙ୍କର ପ୍ରସାଦ ଆଶୀର୍ବାଦ ପାଇଯିମୁ, କିନ୍ତୁ ଘରେ ଥିଲା ଲୋକ କାଣା ବସିଥିବା କେ ବୋଇଲି। ତ ଆଜ୍ଞା ବୋଇଲେ ଯ ଗୋଟେ ଜାଗା ଧରି ଆଅ ବୋଇଲେ, ତ ମୁଇଁ ବି ସେଥିର୍ଲାଗି ଗୋଟେ ଜାଗା ଭୋଗ ଘରକେ ଆନବାର୍ ଲାଗି ଧରି ଆସିଲି।
ଆଜିକା ରନ୍ଧାପାଲି ମୋର୍ ନେ ଥି, ତାମାନେ ରାନ୍ଧବାର୍ ଡ୍ୟୁଟି ଥିଲା ମୋର୍ ମାର। ତ ଶାଗ୍, ଦେଲ୍, ତାମାନେ ଭଜା କାଣା କାଣା ବନେଇଥିଲା, ଯେନ୍ଟାକି ସବୁ କିଛି ନିନୁର ଫେଭରେଟ୍। ନିନୁ ଭାତ ତ ନାଇଁ ଖାଉଥି, ତ ଆଜି ବହୁତ ଭଲ୍ କରି ଖାଇବା। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓ। ସମସ୍ତଙ୍କୁ ବାଏ ବାଏ।